ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା ଇ ପାଉତି କେମିତି କଟାଯାଏ। ଆପଣ ଘରେ ବସି ସହଜ ଉପାୟରେ ନିଜ ମୋବାଇଲରେ କେମିତି ପାଉତି କାଟିବେ, ଆଜି ମୁଁ ଆପଣଙ୍କୁ ଶିଖାଇବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଆସନ୍ତୁ, ତାପରେ ସର୍ଚ୍ଚ କରନ୍ତୁ ଇ ପାଉତି ଓଡ଼ିଶା, ଇ ପାଉତି ଓଡ଼ିଶା। ଓକେ, ଦେନ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇଠି ଆସୁଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଇ ପାଉତି ପେଜକୁ ଆସିଯାଇଛେ। ଏଠି ଅଛି pay land revenue, download rent receipt, know your transaction ID and payment status, department users, user manual. Okay, ତ ଆମେ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବା। ଫାର୍ଷ୍ଟଟା ପେ ଲ୍ୟାଣ୍ଡ ରେଭିନ୍ୟୁ। ଦେଖନ୍ତୁ, ଏବେ ଆସିଯାଇଛି ଅନଲାଇନ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ଏଠି ଫାଇନାନ୍ସିଆଲ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଲ୍ୟାଣ୍ଡ ଡିଟେଲ୍ସ ଯାହା ଦେଇଛି। ଦେଖନ୍ତୁ, ପ୍ରଥମେ ଫାଇନାନ୍ସିଆଲ ଇୟର ଉପରେ କ୍ଲିକ୍ କରନ୍ତୁ, 2024-25କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ତହସିଲକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ଭିଲେଜ, ଆପଣଙ୍କ ଭିଲେଜ ନୁହଁ, ଯୋଉ ମୌଜାରେ ଆପଣଙ୍କର ଜମିଟି ଥିବ ବା ଯୋଉ ଏରିଆର, ତା ଉପରେ କ୍ଲିକ୍ କରନ୍ତୁ। ଭିଲେଜ କ୍ଲିକ୍ କଲା ପରେ ଆପଣ ଖାତା ନମ୍ବରଟି ଏଠି ଦିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ ଜାଗା ଉପରେ, ଯାହା ନାଁରେ ଅଛି ଜାଗା। ଦେଖନ୍ତୁ, ଟେନାଣ୍ଟସ ନେମ୍ ଉପରେ ଆପଣଙ୍କ ନାଁ, ଟୋଟାଲ ଏରିଆ, ଯେତିକି ଆପଣଙ୍କର ଏରିଆ ଜମି ଅଛି ତାର ଡିଟେଲ୍ସ ଆସିଯିବ। ଏବଂ ତଳକୁ ଦେଖନ୍ତୁ, ଡିମାଣ୍ଡ ଡିଟେଲ୍ସ ଉପରେ କେତେ ଟଙ୍କା ଆପଣ ପେ କରିବେ ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଯୋଉ ଯୋଉ ଟ୍ୟାକ୍ସ ଆପଣଙ୍କୁ ଶୋ କରିବ। ତାପରେ ଯୋଉ କ୍ୟାପଚାଟି ଦେଇଛି, ସେ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ, କ୍ୟାପଚା ଫିଲ୍ଅପ୍ କରନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପୁରାପୁରି ଡିଟେଲ୍ସ ଦିଅନ୍ତୁ, କେବଳ ଜମାକାରୀଙ୍କର, ଡିପୋଜିଟ୍ ଯୋଉ କରିବେ ତାଙ୍କର ଡିଟେଲ୍ସ ଦିଅନ୍ତୁ। ଆଉ ମନେ ରଖନ୍ତୁ, ସବୁ କ୍ୟାପିଟାଲ ଲେଟର ହିଁ ଦେବେ। ପ୍ରଥମେ ଆପଣଙ୍କ ନାଁ ଫିଲ୍ଅପ୍ କରନ୍ତୁ। ରିଲେସନସିପ ୱିଥ୍ ରେକର୍ଡେଡ ଟେନାଣ୍ଟ, ତ ଆପଣ ତାଙ୍କର କଣ ସମ୍ପର୍କୀୟ ହେବେ ଯାହା ନାଁରେ ଜମି ଅଛି। ତାପରେ ପିନକୋଡ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଆପଣ ପୁରାପୁରି ଡିଟେଲ୍ସ ଦିଅନ୍ତୁ ଆଡ୍ରେସର। ଦେଖନ୍ତୁ, ସବୁ କିଛି ଡକୁମେଣ୍ଟ ଫିଲ୍ଅପ୍ କଲା ପରେ କ୍ୟାପଚା ଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି କିଛି ଅସୁବିଧା ନାହିଁ, ଖାଲି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ବାସ୍ ୟେସ୍। ତ ଦେଖନ୍ତୁ, ଏଠି ଆସିଯାଇଛି। ଏଠି କିଛି ଆବଶ୍ୟକ ନାହିଁ ଆପଣଙ୍କର, କେବଳ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ କୋଉଥିରେ ପେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଟୋମେଟିକ ମେସେଜ ଆସିଯିବ। ଆପଣ ୟୁପିଆଇ ରେ ପେମେଣ୍ଟ ଚାହିଁଲେ କରିପାରିବେ, ନେଟ୍ ବ୍ୟାଙ୍କିଂ ରେ କରିପାରିବେ, ଡେବିଟ୍ କାର୍ଡରେ କରିପାରିବେ, ୱାଲେଟରେ ବି କରିପାରିବେ, ଏନ୍ଇଏଫ୍ଟି ଆରଟିଜିଏସ୍ ମଧ୍ୟ କରିପାରିବେ। ତ ମୁଁ ଏଠି ପେମେଣ୍ଟ କରୁଛି। ଦେଖନ୍ତୁ, ଉପରେ ଆସିଯାଇଛି UPI, select payment mode UPI, selected bank Indian Bank, bill desk payment gateway। Remark ଉପରେ କିଛି ଆବଶ୍ୟକ ନାହିଁ। ଆସେଟ୍ ଉପରେ ୟେସ୍ ଠିକ୍ ଚିହ୍ନ ମାରନ୍ତୁ, ବାସ୍ ସେତିକି। ତାପରେ କ୍ୟାପଚା କ୍ଲିୟର କରନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ, ଏବେ ଦେଖନ୍ତୁ, ଆପଣଙ୍କୁ ଆସିଯାଇଛି QR code. ଯଦି ଆପଣ QR code ଚାହିଁବେ କରିପାରିବେ। ମୁଁ ଏବେ UPI ଉପରେ କ୍ଲିକ୍ କରିବି। Pay by any UPI app, app ଉପରେ କ୍ଲିକ୍ କରନ୍ତୁ। ଏଇଟା ବି କଲେ ଚଳିବ। ଆପ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଆପ୍ ଦ୍ୱାରା ପେ କରିପାରିବେ। ଯେମିତି ମୁଁ ଏବେ ଗୁଗଲ ପେରେ କରିବି। ଦେଖନ୍ତୁ, ସିମ୍ପଲ ପେ ଉପରେ କ୍ଲିକ୍ କରନ୍ତୁ। ବାସ୍, ଆପଣଙ୍କ ପାସୱାର୍ଡ ଦିଅନ୍ତୁ। Payment complete. ଆପଣଙ୍କର ପାଉତି କଟା ହେଇଗଲା। ଦେଖନ୍ତୁ, ପାଉତି କଟା ହେବା ପରେ ଆପଣ ଆପ୍ରୁ ପଳେଇ ଆସନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ଏଠି ମିଳିଗଲା ରିସିପ୍ଟ। ତ 30 ସେକେଣ୍ଡ ସେ କହିଥିଲା ଅପେକ୍ଷା କରିବାକୁ। 30 ସେକେଣ୍ଡ ଅପେକ୍ଷା କଲା ପରେ ଏଠି ବି ଆପଣଙ୍କୁ କହିଛି 30 ସେକେଣ୍ଡ ଅପେକ୍ଷା କରିବା ପାଇଁ। 30 ସେକେଣ୍ଡ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣଙ୍କ ରିସିପ୍ଟ ଅଟୋମେଟିକ ଆସିଯିବ। ଏଠୁ ଆପଣ ଚାହିଁଲେ ଆପଣ ପ୍ରିଣ୍ଟ ପାଇଁ କରିପାରିବେ, ଅନଲାଇନ ଡାଉନଲୋଡ ପାଇଁ ମଧ୍ୟ କରିପାରିବେ। ଓକେ, ତ ଆପଣଙ୍କୁ ସହଜ ଉପାୟରେ ମୁଁ ବୁଝେଇଦେଲି ଯେ କେମିତି ପାଉତି କଟାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।